ସାମ୍ନାକୁ ଆସୁଛି ମହିଳା ବିଜେଡିର ପ୍ରତିବାଦ। ଇଏ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୁଦ୍ଧରେ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଇଥିଲେ ବିଜେପିର ବିଧାୟକ, ତାକୁ ନେଇ ବର୍ତ୍ତମାନ ଇଏ ପ୍ରତିବାଦର ସ୍ୱର ସବୁଠି ଦେଖିବାକୁ ମିଳୁଛି। ମହିଳା ବିଜେଡିର ଇଏ ପ୍ରତିବାଦ। ଭୁବନେଶ୍ୱର ରାଜମହଲ ଛକରେ କୁଶ ପୁତଳିକା ଦାହ କରି ମହିଳା ବିଜେଡି ଇଏ ପ୍ରତିବାଦ ଜଣାଉଛି। ନାରୀ ବିରୋଧୀ ସ୍ୱର ଯେଉଁଭଳି ଭାବେ ଉତ୍ତୋଳନ କରାଯାଇଥିଲା, ନାରୀ ବିରୋଧରେ ଯେଉଁଭଳି ଭାବେ ଅଶାଳୀନ ମନ୍ତବ୍ୟ ଦିଆଯାଇଥିଲା, ତାକୁ କୋଉଠି ନା କୋଉଠି ବିରୋଧ କରାଯାଇଥିଲା ରାଜ୍ୟ ସାରା। ବର୍ତ୍ତମାନ ଇଏ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିରୋଧର ଚିତ୍ର ସାମ୍ନାକୁ ଆସିଛି। ବିଜୁ ମହିଳା ଜନତା ଦଳ କୁଶ ପୁତଳିକା ଦାହ କରି ବର୍ତ୍ତମାନ ପ୍ରତିବାଦ କରୁଛି, ଯାହାର ତାଜା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବିରୋଧର ସ୍ୱର ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାକୁ ବର୍ତ୍ତମାନ ବିରୋଧ କରାଯାଇ ଏ କୁଶ ପୁତଳିକା ଦାହ କରୁଛନ୍ତି। ଶହ ଶହ କର୍ମୀ ଏକାଠି ହୋଇଛନ୍ତି। ରାଜ୍ୟର ମହିଳାଙ୍କ ଉପରେ ବଢ଼ି ଚାଲିଥିବା ନିର୍ଯାତନା ଏବଂ ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦିଆଯାଉଛି ମହିଳା ବିରୋଧରେ, ତାକୁ ବର୍ତ୍ତମାନ ବିରୋଧ କରାଯାଉଛି। ରାଲି କରାଯାଇଥିଲା ଏବଂ ବର୍ତ୍ତମାନର ଯାହା ଚିତ୍ର ରହିଛି, କୁଶ ପୁତଳିକା ଦାହ କରୁଛନ୍ତି ମହିଳା ବିଜେଡିର କର୍ମୀମାନେ। ଶହ ଶହ କର୍ମୀ ଏକାଠି ହୋଇଛନ୍ତି। ସାଧାରଣ ଲୋକେ ମଧ୍ୟ ବିଜେଡି ସହିତ ଏକାଠି ହୋଇ ଇଏ ସ୍ୱର ଉଠାଇଛନ୍ତି। ଅଧିକ ଆଲୋଚନା କରିବା, ଲାଇଭରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ ପ୍ରିୟପ୍ରୀତମ, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ତାଜା ଚିତ୍ର ଦେଖୁଛୁ, ବର୍ତ୍ତମାନ କୁଶ ପୁତଳିକା ଦାହ କରାଯାଉଛି। ଯେଉଁଭଳି ଭାବେ ମହିଳା ବିରୋଧୀ ସ୍ୱର ଉତ୍ତୋଳନ ହୋଇଥିଲା ରାଜ୍ୟର କୋଣ ଅନୁକୋଣରୁ, ତାହା ଆଜି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ମହିଳାମାନେ ଏକତ୍ରିତ ହୋଇ କୁଶ ପୁତଳିକା ଦାହ କରୁଛନ୍ତି। ମହିଳା ବିଜେଡି ଏକତ୍ରିତ ହୋଇଛି। କ'ଣ ଅଧିକ ସୂଚନା ପ୍ରିୟପ୍ରୀତମ ଏହାକୁ ନେଇକି?
ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ଲାଇନ ନାରୀଙ୍କୁ ନ୍ୟାୟ ଦିଅ, ଦିଅ, ନ୍ୟାୟ ଦିଅ। ଡିଜି ମହାଶୟ, ଆମର ନ୍ୟାୟ ଦିଅ। ଆରେ ମହିଳାମାନଙ୍କୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ମହିଳାମାନଙ୍କୁ ନ୍ୟାୟ ଦେବା।
ନିହାତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେତେବେଳେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ନାରୀ ସୁରକ୍ଷିତ ନୁହନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ ଏବଂ ତାକୁ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ବିଜେଡି ମହିଳା ଦଳ ପକ୍ଷରୁ କରାଯାଇଥିଲା ଏବଂ ଦାବିପତ୍ର ବି ଦିଆଯାଇଥିଲା। କିନ୍ତୁ ଆଜି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରାଜରାସ୍ତାରେ ବର୍ତ୍ତମାନ ମହିଳାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ମହିଳାଙ୍କ ବିରୋଧରେ ଯେଭଳି ଅରୁଚିକର ମନ୍ତବ୍ୟ ଦିଆଯାଇଥିଲା ତାକୁ ବିରୋଧ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ ଗୋଟିଏ ବର୍ଷ ଭିତରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଏ କଥା କୁହାଯାଉଛି। ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମ୍ପର୍କରେ ଯେଉଁ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେହି ପ୍ରସଙ୍ଗକୁ ନେଇ ଆଜି ଗର୍ଜୁଛି ବିଜେଡି ମହିଳା ଦଳ। ଏବଂ ଇଏ ରାଜଧାନୀରେ ଚିତ୍ର ଆପଣ ଦେଖିପାରୁଥିବେ, ରାଜମହଲ ଛକରେ ଇଏ ଦୃଶ୍ୟ, ବିଜେଡିର ଗର୍ଜନ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱର ରାଜମହଲ ଛକରେ ଇଏ ବିରୋଧ କରାଯାଉଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ ଯାଏ ଗୋଟେ ରାଲି କରାଯାଉଛି ଏବଂ ଏ ପ୍ରତିବାଦରେ ରାଲିରେ ସାମିଲ ହୋଇଛନ୍ତି ଶହ ଶହ କର୍ମୀ। ରାଜ୍ୟରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିବା ବିରୋଧରେ ଏ ରାଲି କରାଯାଉଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ବର୍ତ୍ତମାନର ସୂଚନା କ'ଣ? ଯେହେତୁ ବିଜେଡି ତରଫରୁ ପୂର୍ବରୁ ମଧ୍ୟ ପ୍ରତିବାଦ କରାଯାଉଥିଲା, ଦାବିପତ୍ର ମହିଳା କମିଶନକୁ ଦିଆଯାଇଥିଲା ଏବଂ ତା ବିରୋଧରେ ଆଜି ରାଜମହଲ ଛକରେ ଏ ପ୍ରତିବାଦ କରାଯାଉଛି।
ଦେଖନ୍ତୁ, ବିଜୁ ଜନତା ଦଳର ମହିଳା ୱିଙ୍ଗ ବିରାଟ ପଟୁଆରରେ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଆସି ସେମାନେ ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିବା ପରେ ବିଧାୟକ ସନ୍ତୋଷ ଖଟୁଆଙ୍କର କୁଶପୁତଳିକା ଦାହ ମଧ୍ୟ କରିଛନ୍ତି। ବରିଷ୍ଠ ନେତାମାନେ, ବରିଷ୍ଠ ନେତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁମାନେ
ବିଜେପି ଯେତେବେଳେ ସରକାରକୁ ଆସିଲେ ପ୍ରଚାର କଲେ କ'ଣ ନା ଆମେ ମା ମାନଙ୍କୁ ସମ୍ମାନ ଦେବୁ, ମା ମାନଙ୍କର ଉନ୍ନତି କରିବୁ। ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଘରେ ଘରେ ମା ମାନଙ୍କୁ କହିଲା ଆମେ ମା ମାନଙ୍କୁ ସମ୍ମାନ ଦେବୁ, ମା ମାନଙ୍କର ଉନ୍ନତି କରିବୁ। କିନ୍ତୁ ସରକାରକୁ ଆସିଲା ପରେ ତାଙ୍କର ଅସଲ ମୁଖା ଖୋଲି ଯାଇଛି। ତାଙ୍କର ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯେତେ ପ୍ରକାର ଅପମାନଜନକ କଥା, ଅଶାଳୀନ କଥା ମହିଳାମାନଙ୍କୁ କୁହାଯାଉଛି। ପ୍ରତିଦିନ 15 ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ସନ୍ତୋଷ ଖଟୁଆ ବିଧାୟକ ଯେଉଁଭଳି ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଲକ୍ଷ୍ୟ କରି ସମସ୍ତ ମହିଳା ଜାତିଙ୍କୁ ଅପମାନଜନକ କଥା କହିଛନ୍ତି, ଯିଏ ରାଜନୀତି କରିବ କ'ଣ ଏଇଆ କରେ? ତାଙ୍କ ଦଳର ମହିଳାମାନେ କ'ଣ ଏଇଆ କରନ୍ତି କି? ତାଙ୍କ ଦଳରୁ କ'ଣ ଏଇଆ ଟ୍ରେନିଂ ଦିଆଯାଇଛି କି? ତାଙ୍କ ଦଳର ମହିଳାମାନେ କ'ଣ ଏଇଭଳି ଖରାପ କାମରେ ସମ୍ପୃକ୍ତ କି? ନହେଲେ ସେ ଏଭଳି କଥା କହୁଛନ୍ତି କେମିତି? ମହିଳାମାନଙ୍କୁ ଯେଉଁ ପ୍ରକାର ଭାବରେ ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଆମର ଦାବି ହେଉଛି, ବିଜୁ ମହିଳା ଜନତା ଦଳ ତରଫରୁ ଦାବି ହେଉଛି ଯେ ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ, ତାଙ୍କ ବିଜେପି ଦଳରୁ ବହିଷ୍କୃତ କରାଯାଉ ଏବଂ ସନ୍ତୋଷ ଖଟୁଆ ମହାଶୟ ସମସ୍ତ ନାରୀ ଜାତିକୁ କ୍ଷମା ମାଗନ୍ତୁ ଏବଂ ବିଧାୟକ ପଦରୁ ରିଜାଇନ୍ ଦିଅନ୍ତୁ।
ଦେଖନ୍ତୁ, ସନ୍ତୋଷ ଖଟୁଆଙ୍କ ଗିରଫଦାରୀ ସହ ତାଙ୍କର ବହିଷ୍କାର ଦାବି ମଧ୍ୟ କରାଯାଇଛି। ଆଉ ତା
ନିହାତି ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, କୋଭଳି ଭାବେ ସେ କହୁଛନ୍ତି ବିଧାୟକ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି।
ସରକାର ଥିଲା ସେଇ ମୋହନ ବାବୁ କ'ଣ କହୁଥିଲେ ଡ୍ରାଇଭର ମାନଙ୍କ ପାଖକୁ ଯାଇକି? ଡ୍ରାଇଭର ମାନଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ପୂରଣ କରିବା ଆବଶ୍ୟକ। ସେମାନେ ନିଜେ ସରକାରରେ ଅଛନ୍ତି, 3 ଦିନ ହେଲା କାହିଁକି ପୂରଣ କରୁନାହାନ୍ତି? ଆମେ ଡ୍ରାଇଭର ମାନଙ୍କର ଯୋଉ ଦାବି ପୂରଣ କରିବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ସେ ଡ୍ରାଇଭର ମାନଙ୍କର ଦାବିକୁ ପୂରଣ କରନ୍ତୁ, ସମ୍ମାନ ଦିଅନ୍ତୁ ଡ୍ରାଇଭର ମାନଙ୍କୁ। ଯାହା ବିରୋଧୀ ଦଳରେ ଥିଲାବେଳେ କରୁଥିଲେ, କହିଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି, ତାକୁ ସେ ପୂରଣ କରନ୍ତୁ।
3 ଦିନ ପରେ ଆଜି ଚେତା ପଶିଲା, ଆଜି ମିଟିଂ ଡାକିଲେଣି, ସେକ୍ରେଟାରୀ ଡାକିଛନ୍ତି, ବୈଠକ ଡାକିଛନ୍ତି।
ସେ ତ ଶାସନ କରୁଛନ୍ତି, କାହାକୁ ଖାତିର ନାହିଁ, ବେଫିକର ଭାବରେ ଶାସନ କରୁଛନ୍ତି। ଲୋକଙ୍କର ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଯେତେ ହଇରାଣ ହେଇପାରିବେ, ମହିଳାମାନେ ଅପମାନିତ ହେବେ, ଛାତ୍ର ଯୁବକମାନେ ଅପମାନିତ ହେବେ, ରୋଗୀ ଅପମାନିତ ହେବେ, କୃଷକ ଅପମାନିତ ହେବେ, ଏ କଥାରେ ସେ ଧୁରନ୍ଧର। ସେ ଲୋକଙ୍କ କାମ କରିବାକୁ ନାହାନ୍ତି, ନିଜେ ଅୟସ କରିବେ ଏବଂ ଦଳର ପ୍ରଚାର କରିବେ।
କାଲି ରାହୁଲ ଗାନ୍ଧୀ ଆସୁଛନ୍ତି, କେତେ କ'ଣ ଇମ୍ପାକ୍ଟ ରହିବ ବିଜେପିର କ'ଣ?
ମୁଁ ଜାଣିନାହିଁ କଂଗ୍ରେସ ବିଷୟରେ, ମୋର ଧାରଣା ନାହିଁ। ସେ ଆସିବେ, ସେ ତାଙ୍କ ଦଳ କଥା ସେ କହିବେ।
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ଉଠୁଛି।
ବେଫିକର ଶାସନ ଚାଲିଛି ଏବଂ ଯାହା କୁହାଯାଉଥିଲା ଯେ ଖାତିରହୀନ ଭାବେ ଶାସନ ଚାଲିଛି, ସବୁ କଥା କହୁଥିଲେ, କିନ୍ତୁ ସରକାରକୁ ଆସିବା ପରେ ସବୁ କଥା ଭୁଲିଗଲେ। ଡ୍ରାଇଭରମାନଙ୍କ କଥା ମଧ୍ୟ ଏଠି କହିଛନ୍ତି।
ଖଟୁଆଙ୍କ ରୁଗ୍ଣ ମାନସିକତା ଦର୍ଶାଉଛି ବୋଧେ ସେ ତାଙ୍କୁ ପାଗଳ କୁକୁର ଚାବିଛି। ସେ ପାଗଳ କୁକୁର ଡାକ୍ତରଖାନାକୁ ନିଅନ୍ତୁ, ତାଙ୍କୁ ବିଜେପିରୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ।
ଏପର୍ଯ୍ୟନ୍ତ ତ ମହିଳା କମିଶନ ଗଠନ କରିପାରିଲେନି, ଆପଣମାନେ ମହିଳା କମିଶନ ପାଖକୁ ବି ଯାଇଥିଲେ, କ'ଣ ନ୍ୟାୟ ଆଶା କରୁଛନ୍ତି?
ଦେଖନ୍ତୁ, ଏଇ ସରକାର ପାଖରୁ କୌଣସି ନ୍ୟାୟ ଆଶା କରାଯାଇ ନପାରେ। ଯେଉଁ ଜାଗାରେ ଜଣେ ବିଧାୟକ, ମାନ୍ୟବର ବିଧାୟକ ଯଦି ମହିଳାମାନଙ୍କ ପ୍ରତି ଏତେ ଅରୁଚିକର, ଅଭଦ୍ର, ଅସାମାଜିକ ମନ୍ତବ୍ୟ ଦେଇଛନ୍ତି, ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ଏବଂ ସେହି ସମୟରେ ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଗୋଟିଏ ପଦ କହିଲା ନାହିଁ। ତାଙ୍କର ନେତ୍ରୀ ଏଇଠି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ମାନ୍ୟବର ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ପଦ କହିନାହାନ୍ତି ତାଙ୍କ ବିରୋଧରେ। କ'ଣ ସେମାନେ ମହିଳା ନୁହନ୍ତି? ସେମାନେ ମହିଳା କି ନୁହଁ? ସେଇମାନେ ବି ମହିଳା। ଏବଂ ଏହା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଗାଳି ନୁହଁ, ଏଇଟା ସମଗ୍ର ନାରୀ ସମାଜକୁ ସେ ଗାଳି ଦେଇଛନ୍ତି, ନାରୀ ସମାଜକୁ ପ୍ରତି ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଏହା କ୍ଷମା ନାହିଁ, ଆତ୍ମହତ୍ୟା କଲେ ମଧ୍ୟ ତାର କ୍ଷମା ନାହିଁ ନାରୀକୁ ଯିଏ ଅସମ୍ମାନ କରେ। ତେଣୁ ଆଜି ବିଜେପି ସରକାର ଯଦି ତାର ନୀତି ନୈତିକତା ଅଛି, ତାର ଯଦି ଆଦର୍ଶ ଅଛି, ସୁଭଦ୍ରା ମାଙ୍କୁ ଯଦି ସେ ତାଙ୍କ ନାଁରେ ଭଲ ପାଇକି ଯୋଜନା କରିଛି ଏବଂ ମହିଳାକୁ ଭଣ୍ଡେଇଛି, ଏବଂ ଯଦି ମହିଳାମାନଙ୍କ ପ୍ରତି ସମ୍ମାନ ଅଛି, ତାହେଲେ ନିଶ୍ଚିତ ଭାବରେ ସନ୍ତୋଷ ଖଟୁଆଙ୍କୁ ଗିରଫ କରାଯାଉ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ବିଧାନସଭାରୁ ତାଙ୍କୁ ବହିଷ୍କାର କଲେ ଯାଇ ପ୍ରକୃତିରେ ସେମାନେ ପୁଣ୍ୟ ପାଇବେ, ତାଙ୍କର ପାପ କ୍ଷୟ ହେବ।
ଦେଖନ୍ତୁ, ସନ୍ତୋଷ ଖଟୁଆ ଯେଉଁପରି ଭାବେ ଅରୁଚିକର ମନ୍ତବ୍ୟ ଦେଲେ, ତାହା ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜରେ ହୁଏତ ଗ୍ରହଣୀୟ ନୁହେଁ। ଆଉ ତାଠୁ ଦୁର୍ଭାଗ୍ୟଜନକ କଥା ଉଠୁଛି ଯେ ଏପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା କରିବାକୁ ବି ନାରାଜ। ଆଉ ତାହା ହିଁ ସବୁଠାରୁ ଦୁର୍ଭାଗ୍ୟର କଥା, ଯେଉଁଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ଇସ୍ତଫା ଦାବି, ବହିଷ୍କାର ଦାବି, ଗିରଫଦାରୀ ମଧ୍ୟ ଦାବି କରାଯାଇଛି। କାରଣ ଗୋଟେ ସଭ୍ୟ ସମାଜରେ ଯେତେବେଳେ ନାରୀକୁ ଅସମ୍ମାନ କରାଯାଏ, ତାହା ଗୋଟେ ସମାଜର ଅପମାନ, ଗୋଟେ ଜାତିର ଅପମାନ। ନବୀନ ପଟ୍ଟନାୟକ ସରକାର ସମୟରେ ନାରୀ ସଶକ୍ତିକରଣ ଦିଗରେ କାମ କରାଯାଇଥିଲା, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଥିଲା। କିନ୍ତୁ ଶେଷରେ ନୂଆ ସରକାର ଆସୁ ଆସୁ ଆପଣ ଦେଖନ୍ତୁ, କେତେବେଳେ ଭରତପୁରରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ ତ କେବେ। ଆଜ୍ଞା, ନୂଆ ସରକାର ଆଇଲା, ନୂଆ ସରକାର ଆଶା କରୁଥିଲେ ମହିଳାଙ୍କୁ ସମ୍ମାନ, ଏବେ କ'ଣ ମିଳୁଛି?
ଆପଣ ଦେଖି ଜାଣିଛନ୍ତି ସମସ୍ତେ କି ମହିଳାଙ୍କୁ ସମ୍ମାନ କଥା କହିକି ସେମାନେ ସରକାରକୁ ଆସିଲେ, କିନ୍ତୁ ପ୍ରତିଦିନ ଆପଣ ଦେଖୁଥିବେ ମହିଳାଙ୍କ ପ୍ରତି କେଉଁଭଳି ଭାବରେ ତାଙ୍କର ଅଶାଳୀନତା ବଢ଼ି ଚାଲିଛି, କେଉଁଭଳି ଦୁଷ୍କର୍ମ ବଢ଼ି ଚାଲିଛି। ଆଉ ନୀଳଗିରି ବିଧାୟକ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଇଁ, ମୁଁ ତ କହିବି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ତାଙ୍କର ରାଜନୈତିକ ଅପରିପକ୍ୱତା ମଧ୍ୟ ସେଇଥିରୁ ଜଣାପଡ଼ୁଛି। ଆଉ ମୁଁ ଧନ୍ୟବାଦ ଦେବି ଲେଖାଶ୍ରୀ ମ୍ୟାଡ଼ାମକୁ କି ସେ ନିଜେ ଭାରତୀୟ ଜନତା ପାର୍ଟି ଏଇଭଳି ଯେଉଁ ସରକାର ଯେଉଁଠିକି ମହିଳାମାନଙ୍କୁ ଏଇଭଳି ଅଶାଳୀନ ମନ୍ତବ୍ୟ ଦିଆଯାଏ, ମହିଳାମାନଙ୍କ ପ୍ରତି ଯାହାର ସମ୍ମାନ ନାହିଁ, ସେଇ ଦଳ ଛାଡ଼ିକି ସିଏ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଲେଖାଶ୍ରୀ ମ୍ୟାଡ଼ାମକୁ।
ଗୋଟେ ସମାଜରେ ଯେତେବେଳେ ମହିଳାଙ୍କ ସ୍ଥାନ ସବୁବେଳେ ଉଚ୍ଚରେ ଥାଏ, ସେଠି ଯେତେବେଳେ ଗୋଟେ ବିଧାୟକ ଏପରି ଭାବେ ତାଙ୍କ ଚରିତ୍ର ସଂହାର କରୁଛନ୍ତି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ଆକ୍ସନ୍ ନାହିଁ କି ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ନାହିଁ, ଯାହାକୁ ନେଇ ଦୃଢ଼ ଭାବେ ନିନ୍ଦା କରାଯାଇଛି।
ନିହାତି ପ୍ରିୟପ୍ରୀତମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମହିଳାଙ୍କୁ ଅସମ୍ମାନରେ ଆଜି ରାଜରାସ୍ତାରେ ବିଜେଡି ଏବଂ ମହିଳାମାନେ ପ୍ରତିବାଦ କରୁଛନ୍ତି କି ଯେଉଁ ଜନପ୍ରତିନିଧି ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନଙ୍କୁ ଦଳରେ ରଖିବା ବା ସେ ପଦରେ ରଖିବାର କୌଣସି ଆବଶ୍ୟକତା ନାହିଁ। ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ ବିଦା କରାଯାଉ ଏବଂ ଗିରଫଦାରୀ ପାଇଁ ମଧ୍ୟ ମହିଳାମାନେ ଦାବି କରିଛନ୍ତି। ବିଜେଡିର ଇଏ ଗର୍ଜନ, ବିଜେଡିର ଇଏ ପ୍ରତିବାଦ ମହିଳାମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ। ଯେଉଁଭଳି ଭାବେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ମହିଳା ବିଜେଡି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ତାହେଲେ କିଭଳି ଭାବେ ଆଗକୁ ରାଜ୍ୟ ଯିବ? ଏବଂ ଯେତେବେଳେ ମହିଳାଙ୍କ ସମ୍ମାନ ପ୍ରଶ୍ନ ଉଠୁଛି, ସେତେବେଳେ ଜନପ୍ରତିନିଧି ଜଣକ ଏଇଭଳି ଅଶାଳୀନ ମନ୍ତବ୍ୟ ଦେବାକୁ ନେଇ ଘୋର ବିରୋଧ କରାଯାଉଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା ବି କରୁଛନ୍ତି। ପ୍ରିୟପ୍ରୀତମ, ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମହିଳାମାନେ ତାକୁ ନେଇ ସ୍ୱର ଉଠାଇଛନ୍ତି ଏବଂ ସନ୍ତୋଷ ଖଟୁଆଙ୍କ ବିରୋଧରେ ଗିରଫଦାରୀ, ତାଙ୍କୁ ବହିଷ୍କାର କରାଯାଉ, ସେ ପଦ ଛାଡ଼ନ୍ତୁ, ବିଧାୟକ ପଦରୁ ତାଙ୍କୁ ବିଦା କରାଯାଉ, ଏଭଳି ଭାବେ କଥା କୁହାଯାଉଛି।
ଦେଖନ୍ତୁ, ବର୍ଷେ ପୂର୍ତ୍ତି କରିବାର ଯେଉଁଠି ଉତ୍ସବ ପାଳନ କରୁଛି ଭାରତୀୟ ଜନତା ପାର୍ଟି, ସେଠି ବିଭିନ୍ନ କଥା କୁହାଯାଉଛି, କିନ୍ତୁ ଏ ସଫଳତା ଭିତରେ ଅନେକ ଯେ ବିଫଳତା, ଆଉ ତାର ବର୍ଷ ପୂର୍ତ୍ତି ପରେ ଏପରି ଗୋଟେ ବିଧାୟକଙ୍କର ଚରିତ୍ର ସଂହାର ମନ୍ତବ୍ୟ, ଯାହା ନିଶ୍ଚିତ ଗୋଟେ କେବଳ ଯେ ବିଜୁ ଜନତା ଦଳର ନା, ନାରୀ କେବଳ ବିଜୁ ଜନତା ଦଳର ନୁହନ୍ତି, ନାରୀ କୌଣସି ଦଳର ନୁହନ୍ତି, ନାରୀ ଏ ସଭ୍ୟ ସମାଜର, ନାରୀ ଏ ଦେଶର, ଜାତିର, ଏ ରାଜ୍ୟର, ଏଇଟା ସମସ୍ତଙ୍କୁ ଅପମାନ ବୋଲି କୁହାଯାଉଛି। ଯେଉଁଥିପାଇଁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା କର୍ମୀ ସମସ୍ତେ ଆସି ଆଜି ଏକଜୁଟ ହୋଇ ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଯଦି ସନ୍ତୋଷ ଖଟୁଆଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଯାହା ପୂର୍ବରୁ ବି ସୂଚନା ମିଳୁଥିଲା, ଗାଁ ଯାଏଁ, ପୁରପଲ୍ଲୀ ଯାଏଁ ଆନ୍ଦୋଳନ ଯିବ। ବିଜୁ ଜନତା ଦଳର ମହିଳା ୱିଙ୍ଗ ରେଡି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି, ସେମାନେ ଆନ୍ଦୋଳନକୁ ଆଗକୁ ନେବେ ଆଉ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ନିହାତି ଆନ୍ଦୋଳନକୁ ଆହୁରି ଆଗକୁ ନେବେ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ମହିଳାମାନେ କୌଣସି ଦଳ କଥା କୁହାଯାଉ ନାହିଁ, ରାଜ୍ୟରେ ସମସ୍ତ ମହିଳାଙ୍କ କଥା କୁହାଯାଉଛି। ଯଦି ମହିଳାଙ୍କୁ ଗୋଟେ ଦଳ ସମ୍ମାନ ଦେଇପାରୁନାହିଁ, ସେ ଦଳ କିଭଳି ଭାବେ ଶାସନ କ୍ଷମତାକୁ ଆସିଛି? ଏବଂ ଗୋଟିଏ ବର୍ଷ ଭିତରେ ମହିଳାମାନେ ଅସୁରକ୍ଷିତ, ଯାହା ପ୍ରମିଳା ମଲ୍ଲିକ କହୁଥିଲେ କି ପ୍ରତ୍ୟେକ ଦିନ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏବଂ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି, ଇଏ ତାର ବଡ଼ ଉଦାହରଣ। ଯେତେବେଳେ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଗୋଟେ ରାଜନୈତିକ ଦଳ କଥା ଯେତେବେଳେ ଆସୁଛି, ଯଦି ଦଳରେ ମହିଳାମାନେ ରହୁଛନ୍ତି, ତାଙ୍କ ପ୍ରତି ଏଭଳି ଅରୁଚିକର ମନ୍ତବ୍ୟ କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଜଣେ ଜନପ୍ରତିନିଧି ଏଭଳି ମହିଳାଙ୍କ ବିରୋଧରେ ଯେଉଁଭଳି ମନ୍ତବ୍ୟ ସେ ଦେଉଛନ୍ତି, ଅଶାଳୀନ ମନ୍ତବ୍ୟ, ତାକୁ ପ୍ରତିବାଦ ବର୍ତ୍ତମାନ ବିଜେଡି କରୁଛି, ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ନେତ୍ରୀ, ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ମହିଳା ବିଜେଡି ଏବଂ ଇଏ ପ୍ରତିବାଦ ମଧ୍ୟ କରାଯାଉଛି।
ପ୍ରିୟପ୍ରୀତମ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ସୂଚନା ମଧ୍ୟ ଦେଉଛନ୍ତି। ପ୍ରିୟପ୍ରୀତମ, କୁଶପୁତଳିକା ଦାହ କରାଯାଉଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାଧାରଣ ଲୋକଠୁ ନେଇ ନାରୀ ନେତ୍ରୀ ସମସ୍ତେ କହିଛନ୍ତି, ଯେଉଁ ସମ୍ମାନ କଥା କୁହାଯାଉଥିଲା, ଯେଉଁ ବଡ଼ ବଡ଼ ଉଦାହରଣ ଦିଆଯାଉଥିଲା ଏବଂ ଯେଉଁ କଥା କହି ବିଜେପି ସରକାରକୁ ଆସିଲା, ସେଠି ନାରୀକୁ ସମ୍ମାନ ବଦଳରେ ଗୋଇଠା ବିଧା ପଡୁଛି, କେଉଁଠି ଦେଖିବାକୁ ମିଳୁଛି, କେଉଁଠି ବଳାତ୍କାର କରାଯାଉଛି ଏବଂ କେଉଁଠି ନିଜ ଶାସକ ଦଳର ନେତା ଇଏ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ନାରୀର ଚରିତ୍ରକୁ ନେଇ ଇଙ୍ଗିତ କରୁଛନ୍ତି। ଇଏ ବଡ଼ ଘଟଣା ଏବଂ ଏହାକୁ ନେଇ ବର୍ତ୍ତମାନ ମଧ୍ୟ ଦଳର ବରିଷ୍ଠ ନେତା କିମ୍ବା କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି କିମ୍ବା ତାଙ୍କୁ ବିଧାୟକଙ୍କୁ ବହିଷ୍କାର କରିନାହାନ୍ତି କିମ୍ବା ବିଧାୟକଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନିଆଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ପ୍ରିୟପ୍ରୀତମ।
ନିହାତି ଭାବେ ଆପଣ ଦେଖନ୍ତୁ, ଯଦି ଆମେ ନାରୀ ନିର୍ଯାତନା କଥା କହିବା, ତେବେ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଠିକି 2024ରୁ ଆମେ ଯଦି କହିବା ନୂଆ ସରକାର ଆସିବା ପରଠାରୁ 6437ଟି ମହିଳା ଓ ଶିଶୁ ଅପହରଣ, ବାଲ୍ୟ ବିବାହ ଅଭିଯୋଗ ମାମଲା ରୁଜୁ କରାଯାଇଛି, ଯେଉଁଥିରୁ 6097 ମାମଲାର ତଦନ୍ତ ଚାଲୁଛି ଆଉ 44ର ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି 11ଟାର ଫାଇନାଲ ରିପୋର୍ଟ, ଆଉ ଏଥିରେ 333 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଏ କଥା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି ବିଧାନସଭାରେ। ଆଉ ତାଠାରୁ ଯଦି ଆମେ ବଡ଼ କଥା କହିବା, ତାଠୁ ବଡ଼ ଉଦାହରଣ ଯଦି ଦେବା, ତେବେ ନିଶ୍ଚିତ ଭାବେ ଆହୁରି ସମ୍ବେଦନଶୀଳ ହୋଇପଡ଼ିବ ଏ ପ୍ରସଙ୍ଗ ଯେ କିପରି ଭାବେ ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଗତ ଜାନୁଆରୀରୁ ଏପର୍ଯ୍ୟନ୍ତ ଯଦି ଆମେ କହିବା ମହିଳା ନିର୍ଯାତନା ବା ଏସବୁ କେମିତି ବଢ଼ିଛି, ତାର ମଧ୍ୟ ତାଲିକା ବିଧାନସଭାରେ ଉପସ୍ଥାପନ କରାଯାଇଥିଲା, ଯେଉଁଥିପାଇଁ ଆପଣ ଦେଖିବେ ବିଧାନସଭାରେ ଏଇ କଥା।
ନିଶ୍ଚିତ ଭାବେ ସବୁ କଥା କୁହାଯାଉଛି, କିନ୍ତୁ ଉତ୍ତର ଚୁପ୍ ଏବଂ କୌଣସି ପ୍ରକାର ଆକ୍ସନ ନିଆଯାଇ ନାହିଁ ବିଧାୟକଙ୍କ ବିରୁଦ୍ଧରେ, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି ଏବଂ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ପ୍ରତିବାଦ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ଅଧିକ ଆଲୋଚନା ପାଇଁ।